ସ୍କିଲ୍ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ଆଦରଣୀୟ ସୋନାଲ ମିଶ୍ର ମହାଶୟା, ଏମ୍ଏସ୍ଏମ୍ଇ ବିଭାଗର ଜଏଣ୍ଟ ସେକ୍ରେଟାରୀ ଆଦରଣୀୟ ଇପ୍ସିତା ତ୍ରିପାଠୀ ମହାଶୟା, ଆମ ଓଡ଼ିଶାର ବରିଷ୍ଠ ସାମାଜିକ କାର୍ଯ୍ୟକର୍ତ୍ତା ଆଦରଣୀୟ ସମୀର ମହାନ୍ତି ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଏନ୍ଏସ୍ଡିସିର ସିଇଓ ବେଦମଣି ତିୱାରୀ, ସ୍କିଲ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ, ଆଇଟିଆଇ ସମୂହ ଗୁଡ଼ିକର ରାଷ୍ଟ୍ରୀୟ ପ୍ରମୁଖ ଆଦରଣୀୟ ତ୍ରିଶଲଜିତ ସିଂ ସେଠୀଜୀ, ବ୍ୟାଙ୍କ ବିଭାଗର ଡାଇରେକ୍ଟର ଆଦରଣୀୟ ଜିତେନ୍ଦ୍ର ଅସାଠିଜୀ ତଥା କମନ ସର୍ଭିସ ସେଣ୍ଟରର ଓଡ଼ିଶାର ପ୍ରମୁଖ ଆଦରଣୀୟ ଶ୍ରୀ ମଦନ ମୋହନ ରାଉତ ମହାଶୟ, ଏଠି ଉପସ୍ଥିତ ଥିବା ସମସ୍ତ ମାଷ୍ଟର ଟ୍ରେନର ମାନେ ମହାଗୁରୁମାନେ, ବିଭିନ୍ନ ଜିଲ୍ଲାରୁ ଏ କାମକୁ କ୍ରିୟାନ୍ୱୟନ କରିବାରେ ଯୋଡ଼ିଥିବା ସାମାଜିକ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ଆୟାମକୁ ଦେଖୁଥିବା ଅଧିକାରୀ ବନ୍ଧୁମାନେ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ବିଭିନ୍ନ ଦିଗରେ ୟାକୁ ସଫଳ ବନେଇବା ପାଇଁ ଅପ୍ରାଣ ଚେଷ୍ଟା କରୁଥିବା ବ୍ୟାଙ୍କ, ଏମ୍ଏସ୍ଏମ୍ଇ ବିଭାଗର ଅଧିକାରୀମାନେ, ସ୍କିଲ୍ ଡିପାର୍ଟମେଣ୍ଟର ଅଧିକାରୀମାନେ, ରାଜ୍ୟ ସରକାରଙ୍କର ଅଧିକାରୀ ବନ୍ଧୁମାନେ ତଥା ଆଜି ଦୂରସଞ୍ଚାରରେ ୟାକୁ ଦେଖୁଥିବା ଓଡ଼ିଶାର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ, ସମସ୍ତ ଜିଲ୍ଲା ସ୍ତରର ଅଧିକାରୀ ବନ୍ଧୁମାନେ, ବିଶେଷ କରିକି କଲେକ୍ଟର ବନ୍ଧୁମାନେ ତଥା ରାଜ୍ୟ ସମିତିର ଓଡ଼ିଶା ଶାସନ ବ୍ୟବସ୍ଥାର ସବୁ ଅଧିକାରୀ ବୃନ୍ଦ, ଯେଉଁମାନେ କେନ୍ଦ୍ର ସରକାରଙ୍କର ଯୋଜନା, ଏଇଟା ଇପ୍ସିତାଜୀ ଉଲ୍ଲେଖ କଲା ବେଳେ କହିଲେ ଏଇଟା ସେଣ୍ଟ୍ରାଲ ସେକ୍ଟର ସ୍କିମ୍, 13,000 କୋଟି ଟଙ୍କା ଖର୍ଚ୍ଚ ହେବ। ଯେଉଁଟା ଆମର ଭଉଣୀ ଏଠି କହୁଥିଲେ ଯେ ପ୍ରଥମ ଥର କରିକି ଯେଉଁମାନଙ୍କୁ କେହି ଆଦର କରେ ନାହିଁ, ମୋଚି, ଭଣ୍ଡାରୀ, ବଢ଼େଇ, ମିସ୍ତ୍ରୀ, ଏଭଳି 18ଟି ବିଭାଗ, ଦର୍ଜି, କୁମ୍ଭାର, ଜାଲ ବନେଇବା ଭାଇ, ଡଙ୍ଗା ବନେଇବା ଭାଇ, ବିଭିନ୍ନ ପ୍ରକାର ମୂର୍ତ୍ତି, ପଥର, କାଠ, ମାଟି ମୂର୍ତ୍ତିକାର, କଣ୍ଢେଇ ବନେଇବାର ବନ୍ଧୁମାନେ, ଧୋବି ଭାଇ ଭଉଣୀମାନେ, ସୁନା ରୂପା ବନଉଥିବା ସୁନାରୀ ଭାଇ ଭଉଣୀମାନେ, ଲୋହା କାମ କରୁଥିବା ଲୋହାର ଭାଇ ଭଉଣୀମାନେ। ମୁଁ ତ ୟାକୁ ଦିଲ୍ଲୀରେ ଯେତେବେଳେ ୟାର 18ର ବର୍ଗୀକରଣ ଦେଖିଲି, ଆମ ଓଡ଼ିଶା ଭାଗ୍ୟରେ ପଡ଼ିଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ତୁଳସୀ ମାଳ ବନାନ୍ତି। ମୁଁ ଭାବିଥିଲି ୟାକୁ ପ୍ରାରମ୍ଭିକ ଯୋଜନା ହେଉଥିଲା ମୂର୍ତ୍ତି ବନେଇବା ଦାୟିତ୍ୱଟା ସବୁ ରାଜ୍ୟର ବିଭିନ୍ନ ରାଜ୍ୟରୁ ପ୍ରତିନିଧିମାନଙ୍କୁ ଡକା ହେଇଥିଲା, ମୂର୍ତ୍ତି ବନେଇବାର ଦାୟିତ୍ୱଟା ଦିଆଯାଇଥିଲା ରାଜସ୍ଥାନକୁ। ମୋ ମନ ଭିତରେ ଟିକେ କଥା ଥିଲା ଯେ ଏଇଟା ଆମର ଓଡ଼ିଶାରେ ଏତେ ମୂର୍ତ୍ତିକାର ଅଛନ୍ତି, ମୂର୍ତ୍ତିବାଲା ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ ମୁଁ ଯେତେବେଳେ ଥିଲି ସେ କାର୍ଯ୍ୟକ୍ରମରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ମୁଁ ଯେତେବେଳେ ଦେଖିଲି ଯେ ମୂର୍ତ୍ତିକାର ଜାଗାରେ ଓଡ଼ିଶାରୁ କିଏ ପ୍ରତିନିଧିତ୍ୱ କରୁଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ଏକ୍ଜିବିସନକୁ ଦେଖିବା ପାଇଁ ଆରମ୍ଭ କଲେ, ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ଗୋଟେ ଫଟୋ ଥିଲା, ସେ ଫଟୋରେ ତୁଳସୀ ମାଳ ଲାଗିଥିଲା। ତୁଳସୀ ମାଳ ଲଗାଉଥିବା ମାଳି, ମାନେ ଜଗନ୍ନାଥ ମନ୍ଦିରଙ୍କର ଯିଏ ମାଳି, ସେଇଠି ଆମ ଭିତରେ ବି ବସିଛନ୍ତି ଭାଇ, ସିଏ ଯାଇଥିଲେ, ପ୍ରଧାନମନ୍ତ୍ରୀ ତାଙ୍କୁ ସମ୍ମାନ ବି କଲେ। ମାନେ ମାଳି ମାନେ ଲୁହା ହତିଆର ବନୁଥିବା, ଏକ ତ ଲୁହାର ତ ରହିବେ ହିଁ ରହିବେ, ଦା ଖଣ୍ଡା, ଦା କଟୁରୀ ଏସବୁ ବନଉଥିବା ଲୋକ, କିନ୍ତୁ ଯେ ମାର୍ତୁଲ ବନେଇମ, ରେଞ୍ଚି ବନେଇମ, ସେଭଳିଆ ଲୋକକୁ ବି ଏଥିରେ ବିଶ୍ୱକର୍ମାରେ ଯୋଡ଼ା ଯାଇଛି। ମୋଚି ତ କହିଲି ମୁଁ, ଅସ୍ତ୍ରଶସ୍ତ୍ର ବନଉଥିବା ଲୋକ, ଏ ଯେଉଁ ଆଦିବାସୀ ଅଞ୍ଚଳ ଆମର, ଖଣ୍ଡା, ବର୍ଛା ଏସବୁ ଜିନିଷ ବନଉଥିବା, ଛୁରୀ, ତାଲା ବନେଇବା ଲୋକ।
ଏମିତି 18 ପ୍ରକାର ଲୋକମାନଙ୍କୁ, ମିସ୍ତ୍ରୀ, ଦର୍ଜି, ବଢ଼େଇ, ଝାଡ଼ୁ ବନେଇବା ବାଲା, ବାସ୍ ମାନେ ଯେଉଁ ଝୁଡ଼ି ବନେଇବା ବାଲା, ଏସବୁ ଆମର SC ସମାଜର ଭାଇମାନେ ଏସବୁ ଗାଁ ଗାଁରେ ବନାନ୍ତି। କୁମ୍ଭାର, ଭଣ୍ଡାରୀ, ଜାଲ ବୁଣାଳି, ମୂର୍ତ୍ତିକାର, ବିଭିନ୍ନ ପ୍ରକାରର ଧୋବି, ସୁନାର, ଲୋହାର, କଣ୍ଢେଇ ବନେଇବା ବାଲା, ମାଲାକାର, ମାର୍ତୁଲ ହାତୁଡ଼ି ବନେଇବା ବାଲା, ମୋଚି, ଡଙ୍ଗା ବନେଇବା ବାଲା, ଅସ୍ତ୍ର ବନେଇବା ବାଲା, ତାଲା ବନେଇବା ବାଲା, ଏଭଳିଆ 18 ପ୍ରକାର ଯେଉଁମାନଙ୍କୁ କେହି କେବେ ଆଦର କରେ ନାହିଁ, ଆତାଏ ନାହିଁ, ସେ ଭଳିଆ ଲୋକମାନଙ୍କୁ, ବଣ ମଲ୍ଲୀମାନଙ୍କୁ ବିଶ୍ୱର ସବୁଠୁ ବଡ଼ ବିଶ୍ୱକର୍ମା ୟାଙ୍କୁ ସମ୍ମାନିତ କଲେ। ଏଇ ଜଣେ ଭାଇ କହିଲେ, ଆମେ ତ ବିଶ୍ୱକର୍ମା ମାନେ 17 ସେପ୍ଟେମ୍ବର ହିଁ ବୁଝିଥିଲୁ ବିଶ୍ୱକର୍ମା ପୂଜା। ଆଜିକାଲି ତ ମୋର ଭଳିଆ ଲୋକର ଧାରଣା ଥିଲା ବିଶ୍ୱକର୍ମା ପୂଜାଟା ବଡ଼ ବଡ଼ କଳକାରଖାନାରେ ଏ ଯେଉଁ ପବ୍ଲିକ୍ ସେକ୍ଟର କମ୍ପାନୀ ମାନେ କରନ୍ତି, ସେତିକି ହିଁ ବିଶ୍ୱକର୍ମା ପୂଜା, ଗାଡ଼ି ପୂଜା ହୁଏ ବିଶ୍ୱକର୍ମା ପୂଜା। କିନ୍ତୁ ଏ ସମସ୍ତଙ୍କୁ ଏକାଠି ଯୋଡ଼ିବା, ଏ ସମସ୍ତଙ୍କୁ ଏକାଠି ଯୋଡ଼ିକି ତାଙ୍କ ପାଇଁ 13,000 କୋଟି ଟଙ୍କାର ଯୋଜନା କରିବା, ୟାକୁ କେତେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ, କୃତଜ୍ଞତା ଦେଲେ କମ୍ ପଡ଼ିବ। ଆଜି 6ଟି ବର୍ଗର ଭାଇ ଭଉଣୀମାନେ ଇଏ ସବୁ ଧନ୍ୟବାଦର ପତ୍ର ହାତରେ ଲେଖିକି ମୋ ହାତରେ ଦେଇଛନ୍ତି। ମୁଁ ଆଗାମୀ ଥର କ୍ୟାବିନେଟ୍ ମିଟିଂ ଯେବେ ହେବ, ସେଇଦିନ ମୁଁ ପ୍ରଧାନମନ୍ତ୍ରୀଙ୍କ ହାତରେ ଏଇଟାକୁ ନିଜେ ଯାଇକି ଦେବି। ଓଡ଼ିଶାର ସବୁ ବିଶ୍ୱକର୍ମା ଭାଇମାନେ ସାଙ୍କେତିକ ଭାବେ ଆପଣଙ୍କୁ ଧନ୍ୟବାଦ ଜଣେଇକି ପତ୍ର ଲେଖିଛନ୍ତି। ମୁଁ ବି ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଇଏ ପତ୍ର ଆପଣମାନେ ଲେଖିଥିବା କାରଣରୁ। ଏଇଠି ଓଡ଼ିଶାରେ ଆମର ପାଖାପାଖି 80,000 ଲୋକ ଆପ୍ଲିକେସନ୍ କଲେଣି। ଏଇଟା ପର୍ଯ୍ୟାପ୍ତ ନୁହେଁ। ମୁଁ ଦେଖୁଥିଲି ଏବେ ଜିଲ୍ଲା ଅନୁସାରେ ଓଡ଼ିଶାରେ ଆମର ଟ୍ରେଡ୍ ଅନୁସାରେ ମୁଁ ଦେଖୁଥିଲି ମିସ୍ତ୍ରୀମାନେ ପାଖାପାଖି 3000, 3500 କଲେଣି। ଦର୍ଜିମାନେ ଅଧିକ କଲେଣି, ଝିଅମାନେ ବି କରିଥିବେ, 18,000 ଖଣ୍ଡେ କରିଛନ୍ତି। ବଢ଼େଇମାନେ 8,000 ଖଣ୍ଡେ କରିଛନ୍ତି। ଝାଡ଼ୁ ଇତ୍ୟାଦି କରୁଥିବା ଲୋକମାନେ 5,000 କରିଛନ୍ତି। କୁମ୍ଭାର 3700 କରିଛନ୍ତି। ଭଣ୍ଡାରୀମାନେ 3100 କରିଛନ୍ତି। ଜାଲ ବୁଣାଣୀମାନେ 3000 କରିଛନ୍ତି। ମୂର୍ତ୍ତିବାଲା ଜମା 1700 କରିଛନ୍ତି। ମୂର୍ତ୍ତି ତ ଅଧିକା ହେବା ଦରକାର। ଆପଣ ଜାଣନ୍ତି ଓଡ଼ିଶାର ମୂର୍ତ୍ତିକାର କେଉଁ ଜାଗା ପହଞ୍ଚିଲେଣି? ମୁଁ ଏବେ ଯାଇଥିଲି ଗୋଟେ ସ୍ୱାମୀ ନାରାୟଣ ମନ୍ଦିର ଦେଖିବା ପାଇଁ ଆବୁଧାବିରେ। ଆବୁଧାବି, UAEରେ ଆବୁଧାବି ତାର ରାଜଧାନୀ। ସେଠି ଗୋଟେ ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଗୋଟେ ଜାଗା ସେଠିକାର ସରକାର ଦେଇଛି ମନ୍ଦିର ବନେଇବା ପାଇଁ। ସ୍ୱାମୀ ନାରାୟଣ ମନ୍ଦିର ବନଉଛି ସେଠି, ମହାପ୍ରଭୁ ଜଗନ୍ନାଥଙ୍କର ବି ମନ୍ଦିର ବନଉଛି। ସେଟାକୁ କ'ଣ କେତେ ହେଉଛି ଦେଖିବା ପାଇଁ ମୁଁ ଯାଇଥିଲି ସେଇଠି। ବନ୍ଧୁଗଣ, ରାଜସ୍ଥାନରୁ ପଥର ଯାଉଛି, ଇଟାଲୀରୁ ପଥର ଆସିଛି ଭାରତକୁ। ରାଜସ୍ଥାନ ପଥର, ଇଟାଲୀ ପଥରର କାରିଗର କିଏ? କାରିଗର ଆମ ଓଡ଼ିଶାର ମୂର୍ତ୍ତିକାର ଭାଇ ଭଉଣୀମାନେ, ଓଡ଼ିଶାର ମୂର୍ତ୍ତିକାର ମାନେ ଏଇଠି ବନଉଛନ୍ତି। ଭାରତ ବର୍ଷରେ ବନେଇକି ପୁଣି ଜାହାଜରେ ସେଟା ଲୋଡ୍ ହେଇକି ଯାଉଛି, ଆବୁଧାବିରେ ଯାଇକି ଲାଗୁଛି। ସେଠି ଲୁହା ଲାଗୁନାହିଁ। ଆମର ଯେମିତି କୋଣାର୍କ ମନ୍ଦିରରେ ଲୁହା ଲାଗିନାହିଁ, ପୁରୀ ବଡ଼ ଦେଉଳରେ ଲୁହା ତା ଭିତରେ କଂକ୍ରିଟ ଲାଗିନାହିଁ, ସେମିତି ଆଜି ବି ଯେଉଁ ବନୁଛି ମନ୍ଦିର, ଓଡ଼ିଶାର କାରିଗରମାନଙ୍କର ନିଖୁଣ, ସେଥିରେ ଏତେ ନିଖୁଣତା ଅଛି। କିଛି ଫଟୋ ଉଠେଇକି ମୁଁ ଆଣିଛି। ଏତେ ନିଖୁଣତା ଅଛି, ଆଜି ତାକୁ ଦେଖିଲେ ବିଶ୍ୱାସ କରି ହେଉନି, ଆଜି ବି ଓଡ଼ିଆ କାରିଗର ହାତରେ ଏତେ ସୂକ୍ଷ୍ମତା ଅଛି। ସୁନା କାମ ହଉ, ଲୁହା କାମ ହଉ, ମିସ୍ତ୍ରୀ ହଉ, ବଢ଼େଇ ହଉ, ପଟ୍ଟଚିତ୍ର ହଉ, ଯେଉଁ ଯେଉଁ ଦିଗକୁ ଓଡ଼ିଶାର ସୂକ୍ଷ୍ମତାକୁ ଦେଖିଲେ ଇଏ ଆଖି ଭରିଗଲା ଭଳିଆ ବ୍ୟବସ୍ଥା ଅଛି। ୟାକୁ ଇଏ ଯେଉଁ ଏଠି ପ୍ରେଜେଣ୍ଟେସନ୍ କରାଯାଉଥିଲା MSME ବିଭାଗ ତରଫରୁ, ସେଠି ଯେଉଁ ବିଭିନ୍ନ କଥା କୁହାଗଲା, ସେଥିରେ ୟାର ଫାଇଦା କ'ଣ ହେବ? ୟାର ଫାଇଦା ଏଠିକାର ଯେଉଁମାନଙ୍କୁ ରେଜିଷ୍ଟ୍ରେସନଟା ତିନି ଷ୍ଟେଜରେ ଯିବ। କମନ ରାଉତ ବାବୁ, ଆପଣ ତ କହିଲେ ସବୁଠି ହେଉଛି, ଏଇଠି ଆମର ଯେଉଁ ଜିଲ୍ଲାର ଇପ୍ସିତାଜି, ଯେଉଁ ଏମ୍ଏସ୍ଏମ୍ଇର ଏଠିକାର ସ୍ଥାନୀୟ ଅଧିକାରୀମାନେ କୁଆଡ଼େ ଗଲେ? ଦୁଇ ଜଣ ଯେଉଁ ଏଠିକାର ଡେପୁଟି ଡାଇରେକ୍ଟର ଏମ୍ଏସ୍ଏମ୍ଇରେ କାମରେ ଲାଗିଛନ୍ତି, ସେମାନେ କୁଆଡ଼େ ଗଲେ? ସେମାନେ ଏଠି ଅଛନ୍ତି କି ନାହିଁ? ଭୁବନେଶ୍ୱର ଯେଉଁମାନେ ଅଛନ୍ତି, କଟକରେ ଅଛନ୍ତି, ଏଠି ଆପଣ ଆସିଲେ, ଆପଣ ଆସନ୍ତୁ, ଷ୍ଟେଜକୁ ଆସନ୍ତୁ ଆପଣ। ୟାକୁ ରେଜିଷ୍ଟ୍ରେସନ କୋଅର୍ଡିନେସନ ସେଇ କରୁଛନ୍ତି ଇପ୍ସିତାଜି, ରେଜିଷ୍ଟ୍ରେସନ କୋଅର୍ଡିନେସନ ଇଏ କରୁଛନ୍ତି। ଆସନ୍ତୁ ଆପଣ, ଆସନ୍ତୁ। ଆପଣ ଜଣେ ନା ଆଉ କିଏ ସାଙ୍ଗରେ ଅଛନ୍ତି ଆପଣଙ୍କର? ଇଏ ଆସନ୍ତୁ ଉପରକୁ ଆସନ୍ତୁ, ଆସନ୍ତୁ ଆପଣ। ଇଏ ଦୁଇ ଜଣଙ୍କୁ ଟିକେ ଆପଣ ଭଲ କି ପରୀକ୍ଷି ନିଅନ୍ତୁ ଆପଣ, ମାନେ ଆମର ରାଉତ ବାବୁ ଆଉ ଆପଣଙ୍କ ନାଁ କ'ଣ କହିଲେ? ସତ୍ୟାନନ୍ଦ ବାବୁ, ସଚ୍ଚିଦାନନ୍ଦ ବାବୁ। ଏଇଠି ଗୋଟେ ନାଇଁ ଗୋଟେ ଦେଖାଯାଉଥିଲା, ଇଏ ଗୋଟେ ଆଡ୍ରେସ୍ ଦେଖାଯାଉଥିଲା। ଆକୁ କହିଲେ ଆଡ୍ରେସ୍ କର, ଆକୁ କରନ୍ତୁ। ହଁ, ଦିଅନ୍ତୁ, ଚୌକି ଦିଅନ୍ତୁ, ବସନ୍ତୁ, ବସନ୍ତୁ ସେଇଠି ଆପଣ। ବାସ୍, ଏଇଥିରେ ୱେବସାଇଟ୍ଟା ଦେଖନ୍ତୁ ଆପଣ, pmvishwakarma.gov.in। Email ଏଇଥିରେ ଅଛି, ବିଶ୍ୱକର୍ମା ଧରନ୍ତୁ ଇପ୍ସିତା, ବସନ୍ତୁ ଦାସ ବସନ୍ତୁ। ଏଇଥିରେ ଧରନ୍ତୁ ଓଡ଼ିଶାର ଜଣେ ଭାଇ ଗୋଟେ ଇମେଲ୍ କରିବ, ଓଡ଼ିଶା ସମ୍ପର୍କରେ କରିବ, ସେଟା ତାଙ୍କ ପାଖରେ କେମିତି ପହଞ୍ଚିବ? ମାଇକ୍ଟା ନିଅନ୍ତୁ, ମାଇକ୍ଟା ଆପଣ ନିଅନ୍ତୁ। ଏଇଠି ମୋ ଟେବୁଲ୍ ପାଖରେ ମାଇକ୍ ଅଛି। ମାନେ ଆମର ଏଇ ଯେଉଁ ଭାଇମାନେ ଯଦି ଖୋଜିବେ ଯେ ଆମର ଏଇ ଯେଉଁ ଗୋଟେ କହିଲା, ଏଇ ଯେଉଁ ଭାଇ କହିଲା ଯେ ସେଇଠି ଆମର ଭଉଣୀ କହିଲା ଯେ ମଝିରେ ମଝିରେ ପୋର୍ଟାଲଟା ଖୋଲୁନାହିଁ, ଏ ସମୟରେ ତା ମାନେ ଯେମିତି ଆସିଲା ପ୍ରସ୍ତାବ, ସେଟା ଜଣେଇବ କେମିତି ଆପଣଙ୍କୁ? ବାଟ କ'ଣ ତାର?
ସାର୍, ଏମିତି ଯେଉଁ ଯାହା ବି ଗ୍ରିଭାନ୍ସ ଆସିଛି ଏଇ ଇମେଲରେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ
ମାନେ ଆପଣଙ୍କୁ ଧରନ୍ତୁ ଓଡ଼ିଶା ସମ୍ବନ୍ଧରେ ଗୋଟେ ଇମେଲ୍ ଆଣିଲେ, ଏ ଇପ୍ସିତା ଯେ ଆମ ତ ଗୋଟେ ତାଳି ମାରୁଛୁ, ଆମ ଓଡ଼ିଆ ବୋହୂ, ସେ ବୋହୂର ବେଶୀ ଦାୟିତ୍ୱ ନା ଆମ ଓଡ଼ିଶା ପ୍ରତି। ତେଣୁ ଆପଣ ସେଟାକୁ ଏଇ ଯେଉଁ ଦାସ ବାବୁ ଆଉ ଏ ଯେଉଁ ରାଉତ ବାବୁକୁ ପହଞ୍ଚେଇ ଦେବେ।
ସାଙ୍ଗେ ସାଙ୍ଗେ।
ଏଇଟା ପକ୍କା?
ହଁ ସାର୍।
ତେଣୁ ବର୍ତ୍ତମାନ ଆପଣ ସମସ୍ତେ ଏଇଟାକୁ ହେଲ୍ପଲାଇନ୍ ନମ୍ବରଟାରେ ବି ଆପଣ କରିପାରନ୍ତି, କିନ୍ତୁ ମୁଁ ଭାବୁଛି ସୁବିଧା ହେବ ବିଶ୍ୱକର୍ମା ଓଡ଼ିଶା ଲେଖିକି ଇପ୍ସିତା ତ୍ରିପାଠୀ ଲେଖିଦେବେ। ଏତିକି ପେନ୍ ଆପଣ ନେବେ, ଆପଣ ଗୋଟେ ଦୁଇଟା ଷ୍ଟେନୋ ଲଗେଇବେ, ଯିଏକି ଓଡ଼ିଶାରୁ ଯେଉଁ ମେଲ୍ ଯିବ ଆପଣ ସେଟାକୁ ଏମାନଙ୍କ ପାଖକୁ ପଠେଇଦେବେ।
ହଁ ସାର୍, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପଠେଇଦେବେ। ଆପଣ ବସନ୍ତୁ। ଏଇଟା ହେଲା ମୂଳ ବିଷୟ। ମୁଁ ଯେତିକି ଆଜି ଦେଖିଲି ସମସ୍ୟା, ଏ ଯେଉଁ ସବୁ ମହାଗୁରୁମାନେ ଆସିଛନ୍ତି, ସାମାଜିକ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ଏଠି ଅଦ୍ଭୁତପୂର୍ବ ଜିନିଷ ହେବ। 13,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ'ଣ କ'ଣ ସେଥିରେ ସୁବିଧା ଅଛି ଦେଖନ୍ତୁ। 7 ଦିନର ଟ୍ରେନିଂ ହେବ। 7 ଦିନ ଟ୍ରେନିଂରେ ଥରେ ମାନେ ଆଗ କମନ୍ ସର୍ଭିସ୍ ସେଣ୍ଟରରେ ବସ ଦାସ ବସ, ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ପରେ ସେଟାକୁ ସରପଞ୍ଚ ଆଇଡେଣ୍ଟିଫାଏ କରିବେ। ଆପଣ ସମସ୍ତେ ସରପଞ୍ଚକୁ ଆପଣଙ୍କ ଏରିଆରେ ସମ୍ପର୍କ କରନ୍ତୁ। ତାଙ୍କର କାମ ଏତିକି, ସେ ସେଟା କହିବେ ଯେ ଏଇ ଲୋକଟି ଭଣ୍ଡାରୀ, ଏଇ ଲୋକଟି ଧୋବି, ଏ ଲୋକଟି ବଢ଼େଇ, ଏତିକି ତ କହିଛି, ଆଉ ବେଶୀ କିଛି ଭୂମିକା ନାହିଁ। ଏତିକି ତ ରାଉତ ବାବୁ, ଏତିକି ତ ଭୂମିକା। ମନା ସେ କରିପାରିବେନି ତ, ଭଣ୍ଡାରୀ ତ ମନା କେମିତି କରିବେ? ସେ ସମସ୍ତେ ଜାଣିଛନ୍ତି ଭଣ୍ଡାରୀ ଯେ ଆମ ଅଞ୍ଚଳରେ ବାଳ କାଟେ, ଯେ ମୂର୍ତ୍ତି କରେ, ଯେ ମିସ୍ତ୍ରୀ କାମ କରେ, ଯେ ବଢ଼େଇ କାମ କରେ, ଜାଣିଛନ୍ତି ସମସ୍ତେ। ତେଣୁ ତାକୁ ତା ନାଁଟା ଲେଖିବା ପାଇଁ ହିଁ ପଡ଼ିବ। ତାପରେ ଜିଲ୍ଲା କମିଟିକୁ ଆସିବ। ଜିଲ୍ଲା କମିଟି ସେଟାକୁ ପୁଣି ଟିକେ ସ୍କ୍ରୁଟିନି କରିକି, କେବଳ ଚେକ୍ କରିକି ତାକୁ ପଠେଇଦେବ ରାଜ୍ୟ କମିଟିକୁ। ରାଜ୍ୟ କମିଟି ମାନେ ଆମର ଦାସବାବୁ। ରାଜ୍ୟ କମିଟି ମାନେ ଆମର ଦାସବାବୁ ଆଉ ଆମର ଇଏ କୁଆଡ଼େ ଗଲେ ବ୍ୟାଙ୍କ ବାଲା, ଆପଣ ବି ସେଥିରେ ମେମ୍ବର ଅଛନ୍ତି ନା? ଆପଣ ଆସିଲେ ଉପରକୁ ଆଗକୁ ଆସନ୍ତୁ। ଏସବୁ ବଡ଼ ବଡ଼ ଲୋକଙ୍କୁ ଦେଖିଥାଉ ଟିକେ ଆମେ ଭଲ କି। ଏ ଆସନ୍ତୁ ଆପଣ, ଆଉ ଗୋଟେ ଚୌକି ଲଗା ଏଠି, ଆଉ ଗୋଟେ ଚୌକି ଲଗା, ନହେଲେ ମୋ ଚୌକିରେ ବସେଇ ଦିଅ, ପଇସା ସେଇ ଦେବେ, ତାଙ୍କୁ ପଟାପଟି କରୁ ଟିକେ ଆମେ। ଆସନ୍ତୁ। ତେଣୁ ଆମେ जो तीन आपका कौन है सोनाल जी? आपका भी कोई व्यक्तित्व रहेगा राज्य में?
सर, आरडीएसडी है हमारे, आरडीएसडी हमारे उड़ीसा।
कहाँ गया आरडीएसडी? भाग गया क्या?
नहीं नहीं सर, नहीं।
है?
सर, उनके एडी भी हैं।
नहीं, जिला कमिटी।
एडी सर, एक ये एडी है सर, मिस्टर शिंदे, ये भी है और स्टेट इंगेजमेंट ऑफिसर तो है ही सर।
नहीं नहीं, दोनों को दो कुर्सी दो भाई, इधर आओ। दासो एडी आसंत बैंक वाला, बसो बसो दासो, तुम बसो एठी। आओ गरिमा, और एक कुर्सी दो उधर, आओ बैठो इधर। आओ बसो बसନ୍ତୁ ବସନ୍ତୁ, ଆପଣ ବସନ୍ତୁ। ଆରେ ଆପଣ ବସନ୍ତୁ, ସେ ପିଲା ଲୋକ ବସିବନି। ଆଉ ଥରେ ଆଉ ଚୌକି ଦିଏ ଏଠି। ଏ ସବୁ ଲୋକମାନଙ୍କୁ ମୁଁ ମଞ୍ଚରେ ବସଉଛି, ମାଗଣାରେ ନୁହେଁ।
मैं इसको ऐसे मुफ्त नहीं बिठाता हूं, इन सबको ये टीम को मालूम होनी चाहिए। राज्य कमिटी में दास बाबू, ଏଇଟା ଆପଣ ୟାର କୋଅର୍ଡିନେଟର कौन? MSME है तो दास बाबू ये सभी को, ସମସ୍ତଙ୍କୁ କୋଅର୍ଡିନେଟ୍ କରିବା କାମ ଆପଣଙ୍କର। ଷ୍ଟେଟ୍ରେ ଆମର ଆନୁମାନିକ ଅନୁପାତିକ ଭାବେ କମ୍ ରେଜିଷ୍ଟ୍ରେସନ ହେଇଛି। ଏଇଟାକୁ ଆମକୁ ଧ୍ୟାନ, ଆମ ଗୋଟେ ରେଜିଷ୍ଟ୍ରେସନ ଖାଲି ସବୁ ଭଲ ସବୁ ଭଲ, ମାନେ ଯେଉଁ କ'ଣ ହେଲା ଭଳିଆ ମୋତେ ଲାଗୁଛି ଯେ ଇଏ ରାଜା ଆଦେଶରେ କ୍ଷୀର ପୋଖରୀ ହେଲା ଅନ୍ଧାରୁ ଅନ୍ଧାରୁ, ସେଥିପାଇଁ ପାଣି ନେଇକି ପକେଇ ଦେଉଛନ୍ତି। ଏଇଟା ସଂଖ୍ୟା ଆସିନି। ସଂଖ୍ୟା ପ୍ରଧାନମନ୍ତ୍ରୀ ଆମମାନଙ୍କ ପାଇଁ ଏତେ କାମ କଲେ। ମୁଁ ଯେଉଁ ସଂଖ୍ୟା ଦେଖୁଥିଲି, ଓଡ଼ିଶାରେ ଜମା 68 ଜଣ ଷ୍ଟେଜ୍ 3 କ୍ଲିୟର ହେଇଛନ୍ତି। 68 ଜଣ ଷ୍ଟେଜ୍ 3 କ୍ଲିୟର କରିଛନ୍ତି। ତାପରେ ତାଙ୍କ ଟ୍ରେନିଂ ହେବ। ଟ୍ରେନିଂ ପାଇଁ ଗୋଟେ, ट्रेनिंग के लिए तो अलग रजिस्ट्रेशन होगा ना। स्टेज 3 के बाद एक रजिस्ट्रेशन होगा, सर्टिफिकेट दिया जाएगा उनको।
सर, स्टेज 3 के बाद विश्वकर्मा ID मिलेगा और वहाँ से स्किलिंग शुरू।
ବିଶ୍ୱକର୍ମା ID ମିଳିବ, ମାନେ କାହାଣୀଟା ସେଇଠୁ ଆରମ୍ଭ ହେଲା। କାହାଣୀଟା ସେଇଠୁ ଆରମ୍ଭ। ବିଶ୍ୱକର୍ମା ID ମିଳିବ, ମିଳିଲା ପରେ 7 ଦିନ ତାଙ୍କ ଟ୍ରେନିଂ ହେବ। ଦିନକୁ 500 ଟଙ୍କା ମିଳିବ, ମାନେ 3500 ଟଙ୍କା। 1000 ଟଙ୍କା ତାକୁ ଯିବା ଆସିବା ପାଇଁ ଖର୍ଚ୍ଚ ଦିଆଯିବ, 4500 ଟଙ୍କା। ଟ୍ରେନିଂ ସରିଲା ପରେ 15,000 ଟଙ୍କାର ଗୋଟେ ଟୁଲ୍ କିଟ୍ ଦିଆଯିବ। କିଛି ଆପଣ ଦେଖିଥିବେ, ଏଇଠି ଟୁଲ୍ କିଟ୍ ସବୁ ରଖାହେଇଛି। MSME ବିଭାଗ ଆଉ ସ୍କିଲ୍ ଡିପାର୍ଟମେଣ୍ଟ, ବ୍ୟାଙ୍କ ବାଲା ମିଶିକି, ଫାଇନାନ୍ସ ମିନିଷ୍ଟ୍ରି ମିଶିକି ଟୁଲ୍ କିଟ୍, କେଉଁ ଟୁଲ୍ ପାଇଁ କ'ଣ, ସ୍ଥାନୀୟ ସ୍ତରରେ ବି ତାକୁ ଆଗ ପଛ କରିବାର ବି ଯୋଜନା ଚାଲିଛି। उसको थोड़ा लोकलाइज करने का भी आप प्लान कर रहे हो, कस्टमाइज करने का प्लान कर रहे हो। ଗୋଟେ ଆଧୁନିକ ଜିନିଷ ଦିଆଯିବ, 15,000 ଟଙ୍କାର ତାକୁ ଆଧୁନିକ ଜିନିଷରେ ଦିଆଯିବ। କଥା ଏତିକିରେ ସରୁନାହିଁ। ତାପରେ ସିଏ ଯଦି ଟିକେ ତାର ବ୍ୟବସାୟ ବଢ଼ାଇବା ପାଇଁ ଚାହିଁବ, ପ୍ରଥମେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତାକୁ ଋଣ ଦିଆଯିବ। କିଏ 50 ନେବ, କିଏ 45 ନେବ, କିଏ 80 ନେବ, କିଏ ଲକ୍ଷେ ବି ନେଇପାରିବ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ନେବ। ତାକୁ ଯଦି ଠିକ୍ ସେ ସୁଝି ପାରିଲା, ଆଉ ଇଏ 5%, 5% ସୁଧ, 5% ब्याज में ना, କନସେସନ୍ ରେଟ୍ ଇଣ୍ଟରେଷ୍ଟ 5%, 5% ମାନେ ଆଉ 8% ଦେବ Government of India। Government of India ମୂଳ ବି ଦେଲା, ମୋଦି ସୁଧ ବି ଦେଲେ। କେବଳ ଯିଏ ନେବ ସେ 5% ଦେବ। ଲକ୍ଷେ ଟଙ୍କାରେ ସେ ବର୍ଷକ ପାଇଁ 5000 ଟଙ୍କା ସୁଧ ଦେବ। 1 लाख में 5000। असती मेरा साथ पुराना काम, ମୋର ସାଙ୍ଗେ, मेरे से पुराना काम किया था, मेरा गणित वही ठीक रखता था, तब भी ठीक रखता है, अभी भी मेरे को दिखता है, मैं गलत ना बोल दूं। तो 5000 रुपया का इंटरेस्ट ଜମା ଲାଗିବ। 5000 ଟଙ୍କା ବ୍ୟାଜରେ ଲକ୍ଷେ ଟଙ୍କା ଋଣ ଆମକୁ ବର୍ଷେ ପାଇଁ ମିଳିବ। ଯଦି ଆମେ ଠିକ୍ ସେ ସୁଝିଦେବା, ତାହେଲେ ଆମକୁ ଆଉ 2 ଲକ୍ଷ ଟଙ୍କା ଋଣ ମିଳିବ। କିଏ ଟେଲର ଦୋକାନ କରିବ, କିଏ ଭଲ ସେଲୁନ୍ କରିବ, କିଏ ମୂର୍ତ୍ତି ବନେଇବ, ଏ ସବୁ କାମକୁ ନିଜେ ପ୍ରଧାନମନ୍ତ୍ରୀ 100 ଥର କହିବେ, PM Vishwakarma ଜିନିଷ କିଣ, vocal for local ହୁଅ, ସ୍ୱଦେଶୀ ଅର୍ଥନୀତି କର, ଆଉ ସ୍ୱାବଲମ୍ବୀ ଅର୍ଥନୀତି କର, ତାହେଲେ ଏସବୁ କିଣା ବିକା ବଢ଼ିବ। ଏବେ 1-2 ଅକ୍ଟୋବରରେ କହିଲେ ସବୁ ଖଦି କିଣ। ଦେଶ ତମାମ ଲୋକ ଖଦି କିଣିଲେ, ହଜାର ହଜାର କୋଟି ଟଙ୍କାର ଖଦି ଜିନିଷ ବିକ୍ରି ହେଲା। ତା ମାନେ ଗରିବ ଲୋକ ପକେଟକୁ ପଇସା ଗଲା। ମାନେ ଯେମିତି ବଡ଼ ବଡ଼ ବିଜ୍ଞାପନ ହୁଏ କି ନାହିଁ, କିଏ ସେଥିରେ ଆସେ? ଅମିତାଭ ବଚ୍ଚନ, ଆଉ କିଏ କିଏ ସବୁ ବଡ଼ ବଡ଼ ହିରୋମାନେ ଆସନ୍ତି, କ୍ରିକେଟ ଖେଳାଳି ଆସନ୍ତି। ବିଶ୍ୱକର୍ମା ବନେଇଥିବା ଉତ୍ପାଦନ ଜିନିଷର ବ୍ରାଣ୍ଡ ଆମ୍ବାସେଡର କିଏ? କିଏ ହବ? ମୋଦି ହେବେ। ତେଣୁ ଦେଖନ୍ତୁ କେତେ ସୁନ୍ଦର ସିଲେକ୍ସନ, ପାରଦର୍ଶୀ ତରିକାରେ। କେହି ଫର୍ମ କାହା ହାତରେ ରହିବନି, ଟେକ୍ନୋଲୋଜିରେ ଫର୍ମ ରହିବ। କମନ ସର୍ଭିସ ସେଣ୍ଟରକୁ ଯିବା, ସେଠି ଆମେ ଆମର ଜାତି ପ୍ରମାଣପତ୍ର ଦେଖାଇବା, ରେଜିଷ୍ଟ୍ରେସନ ହେବ। ଆଧାର କାର୍ଡ଼ ଦେଖାଇବା, ରେଜିଷ୍ଟ୍ରେସନ ହେବ। ସେଇଟା ଭେରିଫିକେସନ ହେଇକି ରାଜ୍ୟକୁ ଆସିବ, ରାଜ୍ୟ ତାକୁ ସିଲେକ୍ସନ କରିଦେବ। ସିଲେକ୍ସନ କଲା ପରେ ID ମିଳିଯିବ। ID ମିଳିଲା ପରେ ଟ୍ରେନିଂ ମିଳିବ। ଟ୍ରେନିଂରେ ଯିବା ଆସିବା ପାଇଁ ପଇସା, ଟ୍ରେନିଂ ବେଳର ପଇସା, ଟ୍ରେନିଂ ପରେ ପଇସା, ପାଖାପାଖି 20,000 ଟଙ୍କା ସେଟା ମିଳିଯିବ। ତାପରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ର ସୁବିଧା। ମାନେ ସିଧା ସିଧା ଗରିବ ଲୋକକୁ ଧନୀ ବନେଇବାର ନରେନ୍ଦ୍ର ମୋଦିଙ୍କର ଇଏ ନୂଆ ଯୋଜନା।
ଏଇଟାକୁ ଆମେ ଟିକେ ସରଳ ଭାଷାରେ ବୁଝୁ। ଆଜି ୱାର୍କସପ୍ର ଆଉ ଏ ଯେଉଁ ଗୁରୁମାନେ ମୋ ମନରେ ଆରମ୍ଭରେ ଥିଲେ, ଯେଉଁ ଗୁରୁମାନେ ଅଛନ୍ତି ଆମ ଓଡ଼ିଶାରେ, ଯେଉଁ 18 ପ୍ରକାର କାମ ତ ଓଡ଼ିଶା କାମ ହିଁ ତା ଭିତରୁ ହେଲା 15 ପ୍ରକାର। ଆମେ ଯେଉଁ ବର୍ଷା ଫର୍ଚା ବେଶୀ ବନଉନଥିବା, କିନ୍ତୁ ଆମେ ତ ମୂର୍ତ୍ତି ବନେଇବା ଲୋକ, କଣ୍ଢେଇ ବନେଇବା ଲୋକ, ଡଙ୍ଗା ବନେଇବା ଲୋକ, ଜାଲ ବନେଇବା ଲୋକ, ଆମର ସୁନାରୀ, ଲୋହାର, ବଢ଼େଇ, ରାଜମିସ୍ତ୍ରୀ। ଆମ ମିସ୍ତ୍ରୀ ତ ଭାରତ ଯାକ ମନ୍ଦିର ବନଉଛନ୍ତି। ନୟାଗଡ଼ର ରାଜମିସ୍ତ୍ରୀମାନେ ଭାରତ ତମାମ ମନ୍ଦିର ବନଉଛନ୍ତି। ଏ ସବୁ ଲୋକମାନଙ୍କୁ ଆଧୁନିକ କରିବା। କେଉଁ ସରକାର, ଦିଲ୍ଲୀରେ ଥିଲାବାଲା ସରକାର କେହି କେବେ ଏ ପ୍ରକାର ଗରିବ ନିହାତି ଲୋକମାନଙ୍କୁ ଦେଖିଥିଲେ ଭାଇମାନେ ଆଗରୁ? କେହି ଦେଖିଥିଲେ ଆଗରୁ? ନରେନ୍ଦ୍ର ମୋଦିଙ୍କ ସମୟରେ ଏକଥା ସମ୍ଭବ ହେଲା। ୟାକୁ ଆମକୁ ସଫଳ ବନେଇବା ପାଇଁ ପଡ଼ିବ। ଆଜି ଇଏ ବିଶ୍ୱକର୍ମା ଯୋଜନାର ଏକମାତ୍ର ମେନ୍ ପେଜକୁ ଆସ। ବିଶ୍ୱକର୍ମା ଯୋଜନାର ମୂଳ ଉଦ୍ଦେଶ୍ୟ ଇଏ ତିନି ଯାକ ଡିପାର୍ଟମେଣ୍ଟ ମିଶିକି ୟାର ସଚେତନତା ବଢ଼େଇବା। ମୁଁ କୃତଜ୍ଞ ଏ ଯେଉଁ ସବୁ ସାମାଜିକ ସଂଗଠନ ମାନେ ଏକାଠି ଯେଉଁ ସବୁ ଦେଖନ୍ତୁ, ଲାଭ କ'ଣ ମିଳିବ, ମାର୍କେଟିଂ ସପୋର୍ଟ ଦିଆଯିବ। ଆଚ୍ଛା, ଗୋଟେ କଥା ମୁଁ ଗୋଟେ ବଢ଼ିଆ କଥା ଆପଣ ଦେଖିଲେ। ଏଇଥିରେ ଯଦି ଆପଣ ଜଣେ ଲୋକ, ଜଣେ ଆମର ଧରନ୍ତୁ ଗୋଟେ ଲୋକ ସାଲୁନ୍ କଲା, ଆଜି ସେ କାମ କଲେଣି ବି ଆପଣ ସାଲୁନ୍ରେ ଦିନକୁ ଗୋଟେ ଗୋଟେ ସାଲୁନ୍ରେ କେତେ ଟଙ୍କା, ଆପଣ ଯେଉଁ ଗାଁ ଛୋଟିଆ ସାଲୁନ୍ରେ କେତେଟି ବାଳ କଟା ହୁଏ, ଦାଢ଼ି କଟାଯାଏ, କେତେ ଜଣ କାଟ, କେତେ ଜଣ କାଟ ଭାଇ କହ? 50 ଜଣକୁ, 50 ଜଣକୁ ତାଠୁ ପଇସା ନିଅ, ଜଣେ କେତେ ଟଙ୍କା ନିଅ? ଏ ବାପରେ, 100 ଟଙ୍କା, 80 ଟଙ୍କା, ମାନେ କେତେ ଇନକମ୍ ଦେଖ। 50ରୁ 80, 50 ଇଣ୍ଟୁ 80 କରିଦିଅ, 4000 ଟଙ୍କା। ତାପରେ ବି ବାପରେ, କଲର୍ ଫଲର୍ କଲେ 400 500 ଯାକେ। ଏବେ ନୂଆ ନୂଆ ଟେକ୍ନୋଲୋଜି ସବୁ ଶିଖିଲେ, ନୂଆ ନୂଆ ଟେକ୍ନୋଲୋଜି ସବୁ ଶିଖିଲେ ଆହୁରି ସହଜରେ ହେଇଯିବ। ଜଣେ ଆମର କହିଲାନି କି ଭାଇ, ଆମର ପୁରୀର ମୁଚି ସାହିର, ସେ କହିଲା ଯେ ଆମ ଯେଉଁ ଟେକ୍ନୋଲୋଜି ସବୁ ମିଳିବ, ସେଥିରେ ଆମର ଉତ୍ପାଦନ କରିବାର, ଆମେ ଆଗ 5 ପେୟାର ଜୋତା ଦିନକୁ ବନାଉଥିଲେ, ଏବେ ଆମେ 25 ପେୟାର ଜୋତା ବନେଇବୁ, ଉତ୍ପାଦନ ବି ବଢ଼ିବ। ଆଉ ଏଇଥିରେ ଆଉ ଗୋଟେ କଥା ଅଛି, ଯଦି ଏଇଟାକୁ ତୁମେ ଆମେ ସବୁ ଆଜିକାଲି ଆପଣମାନେ କାରବାର କେମିତି କରୁଛନ୍ତି? ନଗଦି ଦେଉଛନ୍ତି ନା ଫୋନରେ ଦେଉଛନ୍ତି? ନିଜେ ଯେଉଁ ଦିଆନିଆ କରୁଛନ୍ତି, ଜିନିଷ କିଣୁ ବିକୁଛ, ନଗଦ ପଇସାରେ ଦିଆନିଆ କରୁଛ? ଡିଜିଟାଲ ମାନେ କେଉଁ ଆପ୍ଟା ଚଲାଉଛ? ପେଟିଏମ୍। ଫୋନ୍ ପେରେ କଲେ, ପେଟିଏମ୍ରେ କଲେ ଟ୍ରାଞ୍ଜାକ୍ସନ୍ ପିଛା ସରକାର ଆଉ ଟଙ୍କେ ବି ଦେବ। ଯଦି ତୁମେ 50 ପେୟାର କି 15 ପେୟାର କି 20 ପେୟାର ଚପଲ ବିକିଲ, କିମ୍ବା ତୁମେ 50 ଜଣଙ୍କୁ ବାଳ କାଟିଲ, ଯଦି ଡିଜିଟାଲ ତାଠୁ ତୁମେ ପେମେଣ୍ଟ ନେଲ, ତାପରେ ବି ତାହେଲେ ତୁମକୁ 50 ଟଙ୍କା ଅଧିକା ମିଳିବ। ଇଏ ନରେନ୍ଦ୍ର ମୋଦି ବ୍ୟବସ୍ଥା କଲେ, ମାନେ ଯେଉଁ କୁହାଯାଏ आम का आम गुठलियों का भी दाम, ମାନେ ଆମ୍ବ ବି ମିଠା, ଆମ୍ବ ଟାକୁଆ ବି ଆହୁରି ପଇସା ମିଳିବ ଆମକୁ ତା ଉପରେ। ଇଏ ନରେନ୍ଦ୍ର ମୋଦି ଯୋଜନା। ୟାକୁ ଆମର ଦାୟିତ୍ୱ, ଏଠି ବସିଥିବା ହଲ୍ର ସବୁ ବନ୍ଧୁମାନଙ୍କର ଦାୟିତ୍ୱ ୟାକୁ ବୁଝିକି ସଫଳ କରେଇବା। ଆଜି ମୁଁ ବହୁତ ଧନ୍ୟବାଦ ଦେବି ସେକ୍ଟର ସ୍କିଲ୍ କାଉନସିଲର ବନ୍ଧୁମାନେ ଏଠିକି ଆସିଥିଲେ। ଏକ मित्र को मैंने आग्रह से ଡାକିକି ଆଣିଥିଲି। ଏ ଯେଉଁ ଏବେ ଆମର ଗୁଜୁରାଟରୁ। आप एक काम करो, एक काम मेरे मैं काम अनुरोध करूंगा, आप करोगे? थोड़ा आप तो गुजराती आदमी, दानी आदमी हो, थोड़ा पैसा खर्चा करना पड़ेगा। करेगा ना? ज़्यादा खर्चा नहीं कराऊंगा। नहीं नहीं, मेरे नाम पे नहीं, मोदी जी के नाम पे करिए। आप एक काम करिए, मैं बहुत प्रभाव में वो ତାଙ୍କ ଗୋଟେ ଘର ଦେଖି ବହୁତ ପ୍ରଭାବିତ। ଗୋଟେ ମୁଁ ଯାଇଥିଲି 4 ମାସ ତଳେ ଗୁଜୁରାଟ, 4 ମାସ ତଳେ ଯାଇଥିଲି ଗୁଜୁରାଟ। ସେଠି ଗୋଟେ ନୂଆ ୟୁନିଭର୍ସିଟି ବନିବାର ଥିଲା, ଅଷ୍ଟ୍ରେଲିଆର ଗୋଟେ ୟୁନିଭର୍ସିଟି ବନିବାର ଥିଲା। ମୋତେ ସେଠିକାର ଅଧିକାରୀମାନେ ଦେଖେଇଲେ ଯେ ଏଇ ଜାଗାରେ ୟୁନିଭର୍ସିଟି ବନିବ ଆଉ ଆପଣ ଆସିବେ, ଅକ୍ଟୋବର ମାସରେ ଉଦ୍ଘାଟନ କରିବେ। ମୁଁ ଭାବିଲି ଆଜି ତ ହେଲା ଏଇଟା 4 ମାସ ପୂର୍ବରୁ, ଅକ୍ଟୋବର 4 ମାସ ପୂର୍ବରୁ ଯେବେ ହେବ, ଜୁନ୍ ଜୁଲାଇରେ ମୁଁ ଯାଇଥିଲି, ଜୁନ୍ ମାସରେ ଯାଇଛି। ତୁମେ କ'ଣ କହୁଛ, ଏଠି ଘର କେମିତି ହେବ, ୟୁନିଭର୍ସିଟି ଠିଆ ହେବ? କହିଲେ ନା, ହେବ, ଦେଖୁନ। ଏବେ ସେଠିକାର ଅଷ୍ଟ୍ରେଲିଆର ମନ୍ତ୍ରୀ ଆସିଥିଲେ, ତାଙ୍କ ସାଙ୍ଗେ ଯାଇକି ମୁଁ ସେ ବିଲ୍ଡିଂ ଦେଖିକି ଆସିଲି। ସେ ଭାଇ ଆମର ସେଇଟା ବନେଇଥିଲେ। तीन मंजिल हो गया ना? तीन मंजिल होगा। ତିନି ମଞ୍ଜିଲ ଘର ହେଇସାରିଛି, ପାଖାପାଖି 1 ଲାଖ ସ୍କୋୟାର ଫୁଟ।
तीनों मिला के 1 ଲାଖ ସ୍କୋୟାର ଫୁଟ ଘର ବନିକି ଫିନିସିଂ ଆଡ଼କୁ ଯାଉଥିଲା। ଖୁବ୍ ଶୀଘ୍ର ତାକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ। ମାନେ ଆଜି ଦିନରେ କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜି ବି ବଦଳିଲାଣି। ମୁଁ ତାକୁ ମନେ ପକେଇ ଗୋଟେ କଥା କହିବି ଯେ ଆମର ପାର୍ଲାମେଣ୍ଟ ଆମର ଭବନ ତିଆରି ହେଲା 19 ମାସରେ। 19 ମାସରେ ନୂଆ ପାର୍ଲାମେଣ୍ଟ ଭବନ ତିଆରି ହେଲା। ସେଠି ଆଲୋଚନା ବି ଆରମ୍ଭ ହେଇକି ନାରୀ ଶକ୍ତି ବନ୍ଦନ ନିୟମ ବି ସେଠି ପାସ୍ ହେଇଗଲା। ये ନରେନ୍ଦ୍ର ମୋଦୀଙ୍କ ସ୍ପିଡ। मैं आपको ये काम दूंगा, आपको मैं छोड़ता हूँ, ये डिपार्टमेंट वाले, एमएसएमई वाले और हमारे स्किल वाले तय करे या बैंक वाले भी तय करे, आप 50 राज्य भर की 50 मिस्त्रियों को आप सोमनाथ दर्शन कराओ और आपकी कंस्ट्रक्शन साइट का दर्शन कराओ। इतना इसीलिए तो निवेदन कर रहा हूं, आप तय करें विभाग के लोग, 50 राजमिस्त्रियों को, 50 अच्छे राजमिस्त्रियों को उनकी कंस्ट्रक्शन साइट दिखा के लेके आओ सोनाल जी, तब जाके क्या हो रहा है ତେବେ ଯାଇକି ବୁଝା ପଡ଼ିବ। ଓଡ଼ିଶାରେ ତାଙ୍କୁ ଗୋଟେ ବୁଝେଇବା ପାଇଁ ପଡ଼ିବ ନା, ଗୁଜୁରାଟ ମଡେଲଟା କ'ଣ, ମୋଦି ମଡେଲଟା କ'ଣ ବୁଝେଇବାକୁ ପଡ଼ିବ ନା। ଏ ରାଜମିସ୍ତ୍ରୀ ଭାଇମାନଙ୍କୁ ଆମେ ପଠାଉ, କେଉଁ ଭଳିଆ ଭାବେ କାମ ହେଉଛି। ଟେକ୍ନୋଲୋଜି ଆସିଲେ, ଇନୋଭେସନ୍ ଆସିଲେ, ବଡ଼ କଳ୍ପନା କ'ଣ ହେଇପାରେ ଦେଖିଲେ ଯାଇକି ଜଣାପଡ଼ୁଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ପ୍ରଗତିର ଗୋଟେ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି, ନୂଆ ଭାଗୀରଥ ସିଏ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ତା ଭିତରେ ଦେଶ ବିକଶିତ ହେବ। ବିକଶିତ ଭାରତ ପାଇଁ ଏସବୁ ପ୍ରସ୍ତୁତି। ବିକଶିତ ଭାରତରେ କେବଳ ବଡ଼ ବଡ଼ ଲୋକମାନେ ବଡ଼ ହେବେ ନାହିଁ, ସମାଜର ଅନ୍ତିମ ବର୍ଗରେ ଠିଆ ହେଇଥିବା ଲୋକ ମାନେ ମୋ ପୁରୀ, ମୋତେ କେବେ ପୁରୀକୁ ଲାଗେ, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଥରେ କହିଲି ଯେ ଆଜ୍ଞା, ବିଶ୍ୱକର୍ମା ଯୋଜନାର ସବୁଠୁ ବଡ଼ ଲାଭାର୍ଥୀ ହେବ ମୋର ପୁରୀ ସହରର ଗରିବ ଲୋକମାନେ। ଏ ଯେଉଁ 18 ପ୍ରକାର ଲୋକ କେଉଁଠି ଏକାଠି ଅଛନ୍ତି, ତାର ନାଁ ହେଲା ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀ। ଜଗନ୍ନାଥଙ୍କ ମନ୍ଦିରରେ କୁମ୍ଭାର ଅଛନ୍ତି, ମନ୍ଦିର ସାଙ୍ଗେ ବ୍ୟବସ୍ଥା ଯୋଡ଼ା ହେଇକି ଅଛି, ମୋଚି ଅଛନ୍ତି, ମାଲାକାର ଅଛନ୍ତି, ବଢ଼େଇ ଅଛନ୍ତି, ମିସ୍ତ୍ରୀ ଅଛନ୍ତି। ପୁରା ମହାପ୍ରଭୁ ଜଗନ୍ନାଥଙ୍କର ପୁରା ବିଧି ବ୍ୟବସ୍ଥା ସାଙ୍ଗରେ ଏସବୁ ଯୋଡ଼ି ହେଇକି ଅଛନ୍ତି। ତେଣୁ ୟାକୁ ଆଗକୁ ବଢ଼େଇବାର ଦାୟିତ୍ୱ ଆମ ସମସ୍ତଙ୍କର। ଆଜି ଓଡ଼ିଶାରେ ବହୁତ ଭଲ ନମ୍ବର ହେଇନି, 80,000 ନମ୍ବର ଓଡ଼ିଶାକୁ ଦେଖିଲେ ଗୋଟେ ଭଲ ନମ୍ବର ନୁହେଁ। ଆଉ ଏ ତ 15 ଜିଲ୍ଲା, ଆର 15 ଜିଲ୍ଲାରେ ପୁଣି ଜଲ୍ଦି ଆରମ୍ଭ ହେଇଯିବ ଓ ବାକି ସିଧା ବାକି 15 ଜିଲ୍ଲାର ଆରମ୍ଭ ହେଇଗଲାଣି ନା ହବ?
ହେଇଗଲା ସାର୍, ଆରମ୍ଭ।
ତେଣୁ ଏବେ ଏକ ପ୍ରକାର ଓଡ଼ିଶାର 30କୁ 30 ଜିଲ୍ଲାରେ କମନ୍ ସର୍ଭିସ ସେଣ୍ଟର ସାଙ୍ଗେ ଆପଣମାନଙ୍କର ସମ୍ପର୍କ ଅଧିକା ହଉ। ଦାସ ବାବୁ, ବ୍ୟାଙ୍କ ବାଲା ଆଉ ଆମର ଏମ୍ଏସ୍ଡି ସ୍କିଲ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସାଙ୍ଗରେ ସମ୍ପର୍କ ହଉ। କୌଣସି ଅସୁବିଧା ହେଲେ ଆପଣମାନେ ଇମେଲରେ ଲେଖା ପଠାନ୍ତୁ, ଗ୍ରିଭାନ୍ସ ରିଡ୍ରେସାଲ ହେବ। ତାକୁ ହେଲିକପ୍ଟର ପଠେଇକି ଆଣିମା ଆପଣଙ୍କ ଗ୍ରିଭାନ୍ସଟା? ନାଇଁ, ପଛରେ ପଛରେ କଥା କହିବ। ନାଇଁ, ଆମେ ଯେଉଁ ଗ୍ରିଭାନ୍ସଟା ଆଣିବା, ହେଲିକପ୍ଟର ଆଣିବା ନା ମେଲରେ କରିଦେବ? ନା ମେଲରେ ପଠେଇ ଦେବୁ, ପଛରେ ହେଲିକପ୍ଟର ଦେଖିବା। ଆମର ତ ମେଲ୍ ମଡ଼େଲଟାକୁ ମୋଦି ତ ଡିଜିଟାଲ ଇଣ୍ଡିଆ। ଆଉ ଆମ ଗରିବ ଲୋକମାନେ ଏଇଠୁ ମେଲ୍ କରିଦେବେ। ମେଲ୍ ଶିଖିଛନ୍ତି ନା ନାଇଁ ଆପଣମାନେ? ନହେଲେ କମନ୍ ସର୍ଭିସ ସେଣ୍ଟରରେ ମେଲ୍ ବ୍ୟବସ୍ଥା କରିବ, କମ୍ପ୍ଲେନ୍ ତୁମ ନାଁରେ ଯିବ। ତୁମର ତ ଖୋଲୁନି, କେମିତି ଯିବ? ଆମେ କମ୍ପ୍ଲେନ୍ କରିବାର ନାହିଁ ବିଷୟ। କମ୍ପ୍ଲେନ୍ ବିଷୟ ହେଲା ତୁମେ କମ୍ପ୍ଲେନ୍ ଯିବ କ'ଣ ପାଇଁ? ତୁମେ ତ ଖୋଲେଇ ଦିଅ। ଆଉ ତୁମେ ଖୋଲେଇ ଦିଅ, ୟୁଜର ଫ୍ରେଣ୍ଡଲି କରେଇ ଦିଅ, ତେବେ ଲୋକଙ୍କ ମନ ଭିତରେ ସ୍ପଷ୍ଟତା ଆସିଯିବ। ମିଳିମିଶିକି ଆମେ ଗୋଟେ ନୂଆ ଯୋଜନା ଏଠି ଆରମ୍ଭ କରୁ। ସିଧା ସିଧା ଆମକୁ ଗୋଟେ ବଡ଼ ସମାଜ ସେବା ହେବ, ଗରିବ ଲୋକମାନଙ୍କର ଆମ ପ୍ରତି ଆଶୀର୍ବାଦ ବଢ଼ିବ। ସିଧା ସିଧା ଓଡ଼ିଶାର ଲକ୍ଷାଧିକ ବିଶ୍ୱକର୍ମାମାନଙ୍କୁ ଆମେ ସମ୍ପନ୍ନ ବନେଇବା କାମରେ ଲାଗୁ, ଏଇ ନିବେଦନ କରିକି ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।